ରକ୍ଷାବନ୍ଧନ ବିଷୟରେ ବା ରାକ୍ଷୀ ବାନ୍ଧିବା ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ, ଈଶ୍ୱର ଆମକୁ କ'ଣ ଆଦେଶ ଦେଇଛନ୍ତି? କାରଣ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ପ୍ରଶ୍ନ ପଚାରନ୍ତି, ଭାଇ, ଆଜ୍ଞା, ରାକ୍ଷୀ ବାନ୍ଧିବା ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ ଆମକୁ ଅନୁମତି ଦିଏ କି, ଆମେ ଏହା ପାଳନ କରିପାରିବୁ କି ବୋଲି ଅନେକ ପ୍ରଶ୍ନ କରୁଥିଲେ। ସେମାନଙ୍କ ପାଇଁ ମୁଁ ଏଇ ମେସେଜ ଦିଏ। ଦେଖନ୍ତୁ, ପୁରାତନ ନିୟମରେ ହଉ କି ନୂତନ ନିୟମରେ ହଉ, ଏହି ବିଷୟ, ଏ ରକ୍ଷାବନ୍ଧନ ବିଷୟରେ ପରମେଶ୍ୱର କୌଣସି ଆଜ୍ଞା ଦେଇନାହାନ୍ତି ମୋଶାଙ୍କୁ କିମ୍ବା ଇସ୍ରାଏଲ ଲୋକମାନଙ୍କୁ କିମ୍ବା ଯୀଶୁଖ୍ରୀଷ୍ଟ ନୂତନ ନିୟମରେ ମଧ୍ୟ ଦେଇନାହାନ୍ତି କି କୌଣସି ବାଇବେଲରେ ମଧ୍ୟ ଲେଖା ହେଇନାହିଁ। କିନ୍ତୁ ଏମିତି କେତେ ଗୁଡ଼ାକ ଅଛି, କେତେ ଗୁଡ଼ାଏ ବିଷୟ ଅଛି, ଯୋଉ ବିଷୟ ଗୁଡ଼ାକ କି ବାଇବେଲରେ ଲେଖା ନଥିଲେ ମଧ୍ୟ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି ପ୍ରଭୁ, ଆଉ ସେ ବୁଦ୍ଧି ଅନୁସାରେ ସେ ଜାଣିବା ଆବଶ୍ୟକ କି ଏହା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରେ ନାହିଁ। ଏନିୱେ, ତ ଯାହା ବି ହଉ, କିନ୍ତୁ ରକ୍ଷାବନ୍ଧନ ବିଷୟରେ ମୁଁ ଯଦି କହିବି, ତେବେ ଈଶ୍ୱରଙ୍କର ବାକ୍ୟରେ ରକ୍ଷାବନ୍ଧନ ବିଷୟରେ କୌଣସି ଜାଗାରେ ମଧ୍ୟ ଉଲ୍ଲେଖ ହେଇନାହିଁ। ହଁ, ଇସ୍ରାଏଲ ଲୋକମାନଙ୍କୁ ମୋଶା ଯେତେବେଳେ ପ୍ରାନ୍ତରକୁ କିଣାଣ ଦେଶକୁ ଯେତେବେଳେ ମୋଶା ନେଇଗଲେ, ଇସ୍ରାଏଲ ଲୋକମାନଙ୍କୁ ନେବା ପାଇଁ ଆଜ୍ଞା ପ୍ରାପ୍ତ ହେଲେ ପରମେଶ୍ୱରଙ୍କ ଠାରୁ, ପରମେଶ୍ୱର ଗୋଟେ ବିଷୟ କହିଲେ ମୋଶାଙ୍କୁ, ମୋଶା ସାବଧାନ, ମୁଁ ଯେଉଁ ଦେଶକୁ ତୁମରି ଲୋକମାନଙ୍କୁ ନେବି ବା ତମେ ଯେଉଁ ଦେଶକୁ, କିଣାଣ ଦେଶକୁ ତୁମର ଲୋକମାନଙ୍କୁ ନେଇକି ଯିବ, ଆଉ ସେଇ ଦେଶର ରୀତି ଅନୁସାରେ, ସେଇ ଦେଶର ଲୋକମାନଙ୍କର ନିୟମ ଅନୁସାରେ, ସେଇ ଦେଶର ଲୋକମାନଙ୍କର ବ୍ୟବସ୍ଥା ଅନୁସାରେ କିମ୍ବା ସେମାନଙ୍କର ଦେବତାମାନଙ୍କର, ସେମାନଙ୍କର ଗଡ, ସେମାନଙ୍କ ପ୍ରଭୁଙ୍କର ରୀତି ଅନୁସାରେ କେବେ ମଧ୍ୟ ଚାଲିବ ନାହିଁ। କାରଣ କିଣାନ ଦେଶରେ ବିଜାତୀୟ ଲୋକମାନେ, ଅଶୁରୀୟ ଲୋକମାନେ ରହୁଥିଲେ, ଯେଉଁମାନେ କି ପରମେଶ୍ୱରଙ୍କ ଲୋକମାନେ ନୁହନ୍ତି ସେମାନେ। ତେଣୁକରି ପରମେଶ୍ୱର ଷ୍ଟ୍ରିକ୍ଟଲି ଏ ବିଷୟ ମୋଶାଙ୍କୁ କହିଲେ, ମୁଁ ଯେଉଁ ଦେଶ ତୁମକୁ ଦେବି ଆଉ ଯୋଉ କେଣାନ ଦେଶରେ ତୁମ ସନ୍ତାନମାନେ ବାସ କରିବେ, ସାବଧାନ, ସେମାନଙ୍କୁ କହିବ କି ସେମାନଙ୍କର ଦେବାଦେବୀର ରୀତିନୀତି କି ସେମାନଙ୍କର ନିୟମ, ସେମାନଙ୍କର ବ୍ୟବସ୍ଥା ଅନୁସାରେ ତୁମରି ଲୋକମାନେ କିମ୍ବା ଆମର ଲୋକମାନେ ନ ଚାଲନ୍ତୁ, କାରଣ ମୁଁ ଯିହୋବା ଯିରି ପରମେଶ୍ୱର। That means ପରମେଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ କି ବିଜାତୀୟ ଗଡର, ବିଜାତୀୟ ପ୍ରଭୁଙ୍କର ରୀତିନୀତି ଅନୁସାରେ ମୋର ଲୋକମାନେ ଚାଲନ୍ତୁ। ତେଣୁକରି ମୋଶାଙ୍କୁ ସେ ଷ୍ଟ୍ରିକ୍ଟଲି ଶିକ୍ଷା ଦେଲେ। ଆଚ୍ଛା, ନୂତନ ନିୟମରେ କ'ଣ ଈଶ୍ୱରଙ୍କର ବାକ୍ୟ କୁହେ କି ଏହି ସମସ୍ତ ପର୍ବପର୍ବାଣୀ ବା ରକ୍ଷାବନ୍ଧନ ପାଳନ କରିବା ନିମନ୍ତେ? ନୂତନ ନିୟମରେ ମଧ୍ୟ ଯୀଶୁ କୋଉ ଜାଗାରେ କହିନାହାନ୍ତି କି ତମେ ରକ୍ଷାବନ୍ଧନ ପାଳନ କର ବୋଲି, କିମ୍ବା ରକ୍ଷାବନ୍ଧନ ପାଳନ ନ କରିବା ଉଚିତ ନୁହେଁ ବୋଲି ବି କହିନାହାନ୍ତି, ଆଉ କର ବୋଲିକି ମଧ୍ୟ କୋଉ ଜାଗାରେ କହିନାହାନ୍ତି। କିନ୍ତୁ ଏମିତି କିଛି ରେଫରେନ୍ସ ଆମେ ପାଇପାରିବା, ଏମିତି କିଛି ବାକ୍ୟ ଆମେ ପାଇପାରିବା ଈଶ୍ୱରଙ୍କର ବାକ୍ୟର ନୂତନ ନିୟମରେ ବି, ଯାହାକି ଏ ରକ୍ଷାବନ୍ଧନକୁ ଖ୍ରୀଷ୍ଟିଆନ ଲୋକମାନେ ସମ୍ପୂର୍ଣ୍ଣ, ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରା ଦିଆଯାଇଛି, ମାନେ କରିବା ଉଚିତ ନୁହେଁ, ଅଂଶୀ ହେବା ଉଚିତ ନୁହେଁ ବୋଲିକି ନୂତନ ନିୟମରେ ମଧ୍ୟ ପ୍ରକାଶ କରେ। ଆମେ ଯଦି ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ ତାର 17 ପଦ ଯଦି ପାଠ କରିବା, ସେଇଟାର ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଦାସ କହୁଛି, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଆଉ କରିନ୍ଥୀୟ ମଣ୍ଡଳୀ ଲେଖୁଛନ୍ତି। କରିନ୍ଥୀୟ ମଣ୍ଡଳୀ ମଧ୍ୟ ଏ ପ୍ରକାର ଗୋଟିଏ ମଣ୍ଡଳୀ ଥିଲା, ଯେଉଁ ମଣ୍ଡଳୀରେ ସର୍ବଦା ବିଭ୍ରାନ୍ତ ଦେବପ୍ରସାଦ ବିଷୟରେ, ଏମିତି ବିଜାତୀୟ ମାନଙ୍କର ମୂର୍ତ୍ତି ପୂଜା ବିଷୟରେ ଆମେ ଅଂଶୀ ହେବୁ କି, ଆମେ ଦେବପ୍ରସାଦ ଖାଇବା ଉଚିତ କି, ମୂର୍ତ୍ତି ଉତ୍ସର୍ଗ ହେଇଥିଲା ବିଷୟ ଆମେ ଖାଇବା ଦରକାର, ଏମିତି କିଛି ଦ୍ୱନ୍ଦ୍ୱ, ବହୁତ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା। ତେଣୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲେ। ଆଉ କ'ଣ ଲେଖିଛନ୍ତି? ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟ ତାର 16 ଏବଂ 17 ପଦ ଆମେ ପଠନ କରିବା। Second Corinthian chapter 6, 16 and 17. ପ୍ରତିମା ସହିତ ଈଶ୍ୱରଙ୍କର ମନ୍ଦିରର କି ସମ୍ବନ୍ଧ? ଧ୍ୟାନ ଦେଇ ଶୁଣନ୍ତୁ। କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ପରମେଶ୍ୱର ଆମମାନଙ୍କ ବିଷୟରେ କହୁଛନ୍ତି, ପ୍ରତିମା ସହିତ ବା ଗୋଟେ ମୂର୍ତ୍ତି ସହିତ ଈଶ୍ୱରଙ୍କର କିଛି ସମ୍ବନ୍ଧ ନାହିଁ, କିଛି ଦରକାର ନାହିଁ। କାରଣ because we are the temple of God. ଆମେ ହଉଛୁ ଈଶ୍ୱରଙ୍କର ମନ୍ଦିର। ଏଣୁ ପ୍ରତିମା ସହିତ ଜୀବିତ ଈଶ୍ୱରଙ୍କର ମନ୍ଦିର ଆମେ ଅଟୁ। ତେଣୁ ପ୍ରତିମା ସହିତ ଈଶ୍ୱରଙ୍କର କି ସମ୍ବନ୍ଧ ଅଛି? କିଛି। ଯୀଶୁ ମଧ୍ୟ ଶମିରୋଣୀୟ ଲୋକମାନଙ୍କ ପାଖରେ ମିଶିଲେ, କଥାବାର୍ତ୍ତା ହେଲେ, ବିଜାତୀୟ ଲୋକମାନଙ୍କର ସୁସମାଚାର ପ୍ରଚାର କଲେ। ହେଲେ ପାଉଲ ଏଠାରେ କ'ଣ ଶିକ୍ଷା ଦେଉଛନ୍ତି? ସେମାନଙ୍କ ମଧ୍ୟରୁ ବାହାରି ଆସ, ପୃଥକ ହୁଅ। ଅର୍ଥାତ୍ ଦେବ ପୂଜକମାନଙ୍କ ଠାରୁ, ମୂର୍ତ୍ତି ପୂଜା କରୁଥିବା ଲୋକମାନଙ୍କ ଠାରୁ, ମୂର୍ତ୍ତି ପୂଜାର ନିୟମକୁ ମାନୁଥିବା ଲୋକମାନଙ୍କ ଠାରୁ ଆମେ କ'ଣ ବାହାରି ଯିବା କି? ସେମାନଙ୍କ ସହିତ ଆମେ କ'ଣ କଥାବାର୍ତ୍ତା ହେବା ନାହିଁ? ସେମାନଙ୍କ ସହିତ ଆମେ ବସି ବସି ଆଲୋଚନା କରିପାରିବା ନାହିଁ? ସମ୍ପର୍କ ସ୍ଥାପନ କରିପାରିବା ନାହିଁ କି? କ'ଣ ପାଉଲ ତାହା ମନା କରୁଛନ୍ତି? ତାହା ମନା କରୁନାହାନ୍ତି। ଗୋଟେ ମନୁଷ୍ୟ ଭାବରେ ଗୋଟେ ମନୁଷ୍ୟ ପ୍ରତି ଆମେ ନିର୍ଭର କରି ବଞ୍ଚିପାରିବା। କିନ୍ତୁ ପାଉଲ ଏହା ମନା କରୁଛନ୍ତି କି ମୂର୍ତ୍ତି ମାନେ ଯୋଉ ପ୍ରତିମା, ଆଉ ସେ ପ୍ରତିମା ବିଷୟରେ କହୁଛନ୍ତି, ସେ ପ୍ରତିମାଠୁ, ସେ ପ୍ରତିମାର ରୀତିନୀତିଠୁ, ସେ ପ୍ରତିମାର ବିଧିବିଧାନଠୁ ତମେ କ'ଣ ହୁଅ? ପୃଥକ ହୁଅ। 14 ପଦରେ ଯଦି ଆମେ ପଠନ କରିବା, ସେଠି ବଢ଼ିଆ ସୁନ୍ଦର ଭାବରେ ଲେଖାଯାଇଛି। ସେଇ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ପଦରେ ଲେଖାଯାଇଛି। ଏଠି ଲେଖାଯାଇଛି, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। ଏଠି ଅବିଶ୍ୱାସୀ ମାନେ କିଏ? କେଉଁ ବିଷୟ କହୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ବା ପ୍ରେରିତ ପାଉଲ ମଣ୍ଡଳୀକୁ? ଅବିଶ୍ୱାସୀ ମାନେ କିଏ? ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କୁ ବା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ଅର୍ଥାତ୍ ଦେବପୂଜକ ମାନେ, ମୂର୍ତ୍ତି ପୂଜକ ମାନେ, ବିଜାତୀୟ ମାନେ, ଯେଉଁମାନେ କି ଏ ଯାଏଁ ସତ୍ୟକୁ ଜାଣିନାହାନ୍ତି, ସେମାନଙ୍କ ଠାରୁ, ସେମାନଙ୍କ ମଧ୍ୟରେ ତୁମେ ଯତା ନ ଯାଅ ବୋଲି ପ୍ରେରିତ ପାଉଲ କହୁଛନ୍ତି। ଆଉ ଥରେ ଧ୍ୟାନ ସହକାରେ ଶୁଣନ୍ତୁ, ଅବିଶ୍ୱାସୀ ମାନଙ୍କ ସହିତ ସମାନ ରୂପେ ଯତା ନ ଯାଅ। ଏହାର ଅର୍ଥ କ'ଣ? ସମାନ ରୂପରେ ଯତା ନ ଯାଅ ମାନେ ବିଜାତୀୟ ମାନେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ଯୋଉ ରୀତିନୀତି କରୁଛନ୍ତି, ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାର୍ଯ୍ୟ ସହିତ ତୁମରି କାର୍ଯ୍ୟ ସମାନ ନ ହଉ, ସାମିଲ ନ ହୁଅ। ଯଚା ନ ଦିଅ, ସମ୍ପୂର୍ଣ୍ଣ ଭାବେ ତୁମେ ଯଚା ନ ଦିଅ। ବି କେୟାରଫୁଲ, କାରଣ ପରମେଶ୍ୱର ଏହା ଚାହାନ୍ତି ନାହିଁ। ତେଣୁ ପରମେଶ୍ୱର ଆମ ସ୍ପଷ୍ଟ କରିଲେ, ଆମର ପ୍ରଶଂସା, ଆମର କ'ଣ ଉପାସନା ଅନ୍ୟ ଖୋଦିତ ପ୍ରତିମାକୁ ଆମେ ଦେବା ନାହିଁ। ପରମେଶ୍ୱର ସେଟା ଚାହାନ୍ତି ନାହିଁ। ଏହା ସବୁଠୁ ବଡ଼ ପାପ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ। ହଁ, ତାପରେ ତଳେ କ'ଣ ଲେଖାଯାଇଛି? କାରଣ ଦେଖନ୍ତୁ, ଅବିଶ୍ୱାସୀ ମାନଙ୍କ ସହିତ ସମାନ ରୂପେ ଯତା ନ ଯାଅ। କାହିଁକି ଯତା ନ ଯାଅ? କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା ଅଛି? ତାର ତଳେ ଲେଖନ୍ତି, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା ଅଛି? That means ଆମେ ଯଦି ମୂର୍ତ୍ତି ପୂଜା ବା ପ୍ରତିମା ଉତ୍ସର୍ଗୀକୃତ ଲୋକମାନଙ୍କ ସହିତ ଯଦି ଆମେ ତାଙ୍କ ନିୟମ ଯଦି ପାଳନ କରୁଛୁ, ଆଉ ମୂର୍ତ୍ତି ପୂଜାର ଅନ୍ଧକାର ନିୟମ ଯଦି ପାଳନ କରୁଛୁ, ଶୈତାନର ନିୟମ ଯଦି ଆମେ ପାଳନ କରୁଛୁ, ନିଜକୁ ସେଠି ଆବଦ୍ଧ ରଖୁଛୁ, ତେବେ ଅନ୍ଧକାର ସହିତ ଆମେ କ'ଣ ହେଇଯାଉଛୁ? ସହଭାଗିତା କରୁଛୁ। ପୁଣି ଆମେ ମୁଣ୍ଡିଆ ନ ମାରିଲେ ମଧ୍ୟ, ଆମେ ମୂର୍ତ୍ତିକୁ ଉପାସନା ନ କଲେ ମଧ୍ୟ, ଯଦି ସେଇ ବିଜାତୀୟ ଲୋକମାନଙ୍କର, ଅବିଶ୍ୱାସୀ ଲୋକମାନଙ୍କର ନିୟମ କାନୁନକୁ, ରୀତିନୀତିକୁ ଯଦି ଗୋଟେ ଖ୍ରୀଷ୍ଟୀୟ ମଣ୍ଡଳୀ, ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ଯଦି ପାଳନ କରି ଆସୁଛି, ତେବେ ସେ ପୁଣି ଅନ୍ଧକାରର ସହଭାଗିତା ହେଉଛି। ତେଣୁ ଏଠି କୁହାଯାଉଛି, ଓ ବା ଅନ୍ଧକାର ସହିତ ଆଲୋକର କି ସହଭାଗିତା ଅଛି? କିଛି ସହଭାଗିତା ନାହିଁ। ତାପରେ 15 ପଦରେ ଲେଖାଯାଏ, ବିଲିୟମର ସହିତ ଖ୍ରୀଷ୍ଟୀୟଙ୍କର କି ମିଳନ କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ ଅଛି? ମୁଁ କହୁନାହିଁ ଆଜ୍ଞା, ଈଶ୍ୱରଙ୍କର ବାକ୍ୟ କହୁଛି। ଅବିଶ୍ୱାସୀ ସହିତ ବିଶ୍ୱାସୀର କିଛି ଅଂଶ ନାହିଁ, ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେଣୁ ପ୍ରଭୁ କହିଲେ ଦ୍ୱିତୀୟ କରିନ୍ଥୀୟରେ ତାର 7ର 17 ପଦରେ କହିଲେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଛି, ପୁରାତନ ଲୋପ ପାଇଯାଇଛି। ପୁରାତନ ବିଷୟକୁ ଆମେ କେବେ ମଧ୍ୟ ନୂତନ ଜାଗାରେ ଆମେ ଯୋଡ଼ି ପାରିବା ନାହିଁ। ଅର୍ଥାତ୍ ଆମେ ପୁରାତନ ରୀତିନୀତିକୁ ଆମେ ଛାଡ଼ିବାକୁ ପଡ଼ିବ, ପରିତ୍ୟାଗ କରିବାକୁ ପଡ଼ିବ। ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ସେତେବେଳେ ଆମେ ପୁରାତନ ନୀତିନିୟମରେ ଥିଲୁ, ଆମେ ମୂର୍ତ୍ତି ପୂଜା ସହିତ ସନ୍ଦିଗ୍ଧ ଥିଲୁ, ଜଗତର ରୀତିନୀତି ସହିତ ଥିଲୁ, ପର୍ବପର୍ବାଣୀ ସହିତ ଥିଲୁ, ୟେସ୍। କିନ୍ତୁ ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କ ଠାରେ ଆସିଛୁ। ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଯଦି ଜାଣିଛୁ, ଖ୍ରୀଷ୍ଟଙ୍କ ନାମରେ ଆମେ ବାପ୍ତିସ୍ମ ନେଇଛୁ, ଖ୍ରୀଷ୍ଟଙ୍କୁ ଆମେ ଭଲ ରୂପରେ ଜାଣିଛୁ, ଈଶ୍ୱରଙ୍କର ବାକ୍ୟକୁ ଜାଣିଛୁ, ତେବେ ଆମେ ନୂତନ ସୃଷ୍ଟି ହେଇଛୁ। ପୁରାତନ ବିଷୟମାନଙ୍କ ଠାରେ ରହିବା ଆବଶ୍ୟକ ନୁହେଁ। ପ୍ରଭୁ ଚାହାନ୍ତି ନାହିଁ। ହଁ, ଆଉ ଗୋଟେ ବାକ୍ୟ କ'ଣ କୁହେ? କଲସୀୟ ପୁସ୍ତକ ତାର 2 ଅଧ୍ୟାୟ 20 ଏବଂ 21 ପଦ ମୁଁ ପାଠ କରିବି। କଲସୀୟ ପୁସ୍ତକ 2 ଅଧ୍ୟାୟ ତାର 20 ପଦ ଏବଂ 21 ପଦ ଧ୍ୟାନ ଦେଇ ଶୁଣନ୍ତୁ। ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ଆଉ ଥରେ ଶୁଣ, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ଯେଉଁ ରୀତିନୀତି, ଯେଉଁ ସବୁ ପ୍ରାଥମିକ ମନୁଷ୍ୟର ରୀତିନୀତି, ଅନ୍ଧକାରର ରୀତିନୀତି, ଯାହା ସବୁ ଶିକ୍ଷା ପ୍ରତି ତୁମେ ଯଦି ମରିଛ, ମୃତ ହେଇଛ, ତେବେ କ'ଣ କରିବାକୁ ପଡ଼ିବ? ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ କି ଖାଅ ନାହିଁ। ଯଦି ଖ୍ରୀଷ୍ଟଙ୍କ ଠାଙ୍ଗରେ ଅଛ, ଖ୍ରୀଷ୍ଟଙ୍କର ବାକ୍ୟ ସଫା ସଫା ଏଠାରେ ଲେଖାଯାଇଛି, ତୁମେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅ ନାହିଁ। ଧର ନାହିଁ, ଖାଅ ନାହିଁ, ଛୁଅ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନ କାହିଁକି ବଶୀଭୂତ ହଉଛ? କଣ ରିଜନ ଅଛି, କଣ ଦରକାର ଅଛି ଗୋଟେ ଖ୍ରୀଷ୍ଟୀୟ ବିଶ୍ୱାସୀ ଏବଂ ଅବିଶ୍ୱାସୀ ଭିତରେ ସମ୍ପର୍କ, ମାନେ ନୀତି ନିୟମର କଥା ମୁଁ କହୁଛି, ମନୁଷ୍ୟର ସମ୍ପର୍କ କଥା ଈଶ୍ୱରଙ୍କର ବାକ୍ୟ ମଧ୍ୟ କହୁନାହିଁ କି ମୁଁ ମଧ୍ୟ କହୁନାହିଁ, ରୀତି ନିୟମର କଥା କହୁଛି। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହଉଛ? କଣ ଦରକାର ଅଛି? ତମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲା ପରେ ମଧ୍ୟ, ନୂତନ ସୃଷ୍ଟି ହେଲା ପରେ ମଧ୍ୟ ପୁରାତନର ପୂର୍ବପୁରୁଷମାନଙ୍କ ସେ ଅନ୍ଧକାର ଶକ୍ତିରେ, ଅନ୍ଧକାର ସହିତ ତମେ କାହିଁକି ସାମିଲ ହଉଛ? କାରଣ ଅନ୍ଧକାର ଆଉ ଆଲୋକ ମଧ୍ୟରେ ସମ୍ବନ୍ଧ ନାହିଁ। ପ୍ରତିମା ଏବଂ ପ୍ରତିମାର ଜୀବିତ ଈଶ୍ୱରଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଅବିଶ୍ୱାସ ଏବଂ ବିଶ୍ୱାସୀ ମଧ୍ୟରେ କୌଣସି ଅଂଶ ନାହିଁ ବୋଲି ସଫା ସଫା ମନା କଲେ। ଏବଂ ଏଠି କହୁଛନ୍ତି, ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନ କାହିଁକି ବଶୀଭୂତ ହେଉଅଛ? ତେବେ ଆପଣମାନେ ବୁଝି ଯାଇଥିବେ ନିଶ୍ଚୟ ଯାହା କ'ଣ ଈଶ୍ୱରଙ୍କର ବାକ୍ୟ କହୁଛି କି ପ୍ରକୃତରେ ଆମେ ରକ୍ଷାବନ୍ଧନ ପାଳନ କରିବା ଉଚିତ ନା ନାହିଁ ଖ୍ରୀଷ୍ଟିଆନ ଲୋକମାନଙ୍କ ପକ୍ଷରେ। ଯଦି ଆମେ ରକ୍ଷାବନ୍ଧନ ବିଷୟରେ ଯଦି ଆପଣ ଭଲ ଭାବରେ ଜାଣିନାହାନ୍ତି, ତେବେ ଜାଣିବା ଦରକାର କାହିଁକି ବିଜାତୀୟ ଲୋକମାନେ ରକ୍ଷାବନ୍ଧନ ପାଳନ କରନ୍ତି। ଏହା କୃଷ୍ଣ।